ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଓ୍ବାର୍ଡ ନ୍ବର 10ରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମଞ୍ଚେଶ୍ୱର ପୁରୁଣା ଥାନା ଛକରୁ ଶୁଭାରମ୍ଭ ହୋଇ ଝରଣା ସାହି ବସ୍ତିରେ ଶେଷ ହୋଇଥିଲା। କର୍ପୋରେଟର ନୁର ହାସନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ତଥା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଓଡ଼ିଶା ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁବାସ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଏକ ରେକର୍ଡ ସୃଷ୍ଟି କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ।
ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଜଏନ୍ କରୁଛନ୍ତି। ହଜାର ହଜାର ଲୋକ ତାଙ୍କର ଯେଉଁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ସେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେମିତି ଭଲ ପାଉଛନ୍ତି, ତାଙ୍କୁ ଡାକିବାକୁ ପଡୁନି, ସେ ଅଟୋମେଟିକ ଆସିକି ପହଞ୍ଚୁଛନ୍ତି। ତେଣୁ ବହୁତ ଲାଗୁଛି କି ଏଇ ଯାତ୍ରା ସଫଳ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କୁ ଯେଉଁ ସମ୍ମାନ, ଏ ଆଜି ମାଆମାନେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଏଇ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ। ଏବଂ ୟାର ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ଯୋଜନା ଅଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିଛି ନା ନାହିଁ, ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିଛି ନା ନାହିଁ, ସେ ସବୁ ବିଷୟରେ ଆମେ ଲୋକଙ୍କ ସହିତ ଆଲୋଚନା କରୁଛୁ। ଏବଂ ଆଜି ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷିକା, ସିଏ ବି ମଧ୍ୟ ଆସିକି ସେ ତାକୁ ତଦାରଖ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ସ୍ପନ୍ଦନରେ ଅଛନ୍ତି। ଏବଂ ଆଜି ଆମେ ଝରଣା ସାହି ଖରେ ବର୍ତ୍ତମାନ ବୁଲୁଛୁ। ଦେଖୁଥିବେ ଲୋକଙ୍କର ମନରେ କେତେ ଆଗ୍ରହ ଅଛି। ସବୁଆଡ଼େ ପେଭର ବ୍ଲକ ପଡ଼ିଛି, ସବୁଠି ୱାଟର କନେକ୍ସନ ଯାଇଛି, ଯେଉଁମାନେ ପିଇବା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ସେମାନେ ପାଉଛନ୍ତି। ତ ପ୍ରତ୍ୟେକ ବସ୍ତିର ଉନ୍ନତିକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ସମସ୍ତଙ୍କର ମୌଳିକ ଆବଶ୍ୟକତା ତା ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟିଛି।
ପ୍ରତି ଘରେ ଡୋର ଟୁ ଡୋର ଆମେ ବୁଲିଲୁ, ମୁଖ୍ୟମନ୍ତ୍ରୀଙ୍କର ସବୁ ଲୋକ ଅଭିମୁଖେ କାର୍ଯ୍ୟ ଆମେ ଲୋକମାନଙ୍କୁ ଜଣେଇଲୁ। ସେମାନେ ତାଙ୍କ ଆଡ଼ୁ କହିଲେ ସେମାନେ ସବୁ ଜିନିଷ ପାଉଛନ୍ତି, ବହୁତ ଖୁସି ଲାଗିଲା। ତେଣୁ ଆଜି ସଫଳ ହେଇଛି 10 ନମ୍ବର ୱାର୍ଡ଼ରେ। ୱାର୍ଡ଼ ନମ୍ବର 10 ସବୁବେଳେ ବିଜେଡ଼ିର ଥିଲା, ଆଜି ବି ଅଛି, ଆଗାମୀ ଦିନ ପର୍ଯ୍ୟନ୍ତ ରହିବ।